ଝାଟିଆପଡା ପ୍ରକଳ୍ପ ବିଦ୍ୟାଳୟକୁ ଦିର୍ଘ ଦିନ ଧରି ବନ୍ଦ ରଖିବା ପ୍ରତିବାଦରେ ବିଇଓ ଅଫିସ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଆମରଣ ଅନଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଝାଟିଆପଡା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଫଳରେ ଝାଟିଆପଡା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସାଇଲପଡ଼ା ସ୍କୁଲକୁ ସ୍ଥାନାନ୍ତରିତ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଥିବାରୁ ଛାତ୍ରଛାତ୍ରୀମାନେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ସେହି ଦୃଷ୍ଟିରୁ ପିଲାମାନଙ୍କୁ ଅଭିଭାବକମାନେ ଛାଡୁନାହାନ୍ତି, ଯାହାଫଳରେ କି ପିଲାମାନେ ଘରେ 2 ବର୍ଷ ହେଲା ବସି ରହିଛନ୍ତି। ଏହାକୁ ବିରୋଧ କରି ଆଜି ଝାଟିଆପଡା ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବଡ଼ଚଣା ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆମରଣ ଅନଶନ କରିଥିବାର ଦେଖିବାକୁ ମିଳିଛି। ତେବେ ସ୍କୁଲ ବନ୍ଦ ନିଷ୍ପତ୍ତିର ବିଚାର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସୂଚନା ମିଳିଛି। ଯଦି ସରକାର କୁନି କୁନି ଛାତ୍ରଛାତ୍ରୀଙ୍କର ଦାବିକୁ ବିଚାର ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି।
ନ ଛାଡ଼ି ତାଙ୍କୁ 2 ବର୍ଷ ହେଲା ପାଠପଢ଼ା ବନ୍ଦ କରିଛନ୍ତି। ତାପରେ ଏଠି ଆସି ଅନଶନ କରିଛନ୍ତି, ଆମକୁ ଆମ ସ୍କୁଲ ରଖାଯାଉ।
ବର୍ତ୍ତମାନ ପିଲା ଯେଉଁ ଆଜି ବସୁଛନ୍ତି ଏଠି, ତାଙ୍କୁ କ'ଣ ସାନ୍ତ୍ୱନା ମିଳିବ? ସେ ଯେଉଁ ଉଠିବେ ନା ଉଠିବେନି ଆଜି?
ସେମାନଙ୍କୁ ଆମେ ତାଙ୍କର ଦାବିଟାକୁ ଉପରସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରିଛୁ। ସେମାନେ ଯାହା ସଜେସନ୍ ଦେବେ, ତାଙ୍କ ସଜେସନ୍ ଅନୁସାରେ ଆମେ ତାଙ୍କୁ ସୂଚନା ଦେବୁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା।
ଲେଟ୍ ହେଇଗଲା।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।